ଏପଟେ ରହୁଛି ଲକ୍ଷେ ଶ୍ଲୋକ, ଏପଟେ ରହୁଛି 24,000 ଶ୍ଲୋକ। ଲକ୍ଷେ ଶ୍ଲୋକ ଯିଏ, ସେ ହଉଛି ଆପଣ ମାନଙ୍କର 18 ପରବ ମହାଭାରତ। 24,000 ଶ୍ଲୋକ ସିଏ ହଉଛି ଆପଣ ମାନଙ୍କର ରାମାୟଣ। ଏପଟେ ରହିଛି କୃଷ୍ଣ ନାମ, ସେପଟେ ରହିଛି ରାମ ନାମ। ଇଏ କାଣ୍ଡରେ କିଛି କଥା ନାହିଁ ନା ଶ୍ଲୋକରେ କିଛି କଥା ନାହିଁ। ଏପଟେ ହଉଛି ରାମ ନାମ, ଏପଟେ ହଉଛି ଆପଣ ମାନଙ୍କର କୃଷ୍ଣ ନାମ।
କୃଷ୍ଣ ନାମ।
ଇଏ ରାମାୟଣର ଅହଙ୍କାରୀ ଜଣେ ଅଛି ଆଉ ମହାଭାରତର ଅହଙ୍କାରୀ ଜଣେ ବାବା, ଯଦି ଏପଟେ ଅଛି କୃଷ୍ଣ ନାମ, ଏପଟେ ଅଛି ରାମ ନାମ।
ଜଣେ ଅଛି। ରାମ ନାମ।
ରାମାୟଣର ଅହଙ୍କାରୀ ହଉଛି ରାବଣ।
ରାବଣ, ରାବଣ।
ମହାଭାରତର ଅହଙ୍କାରୀ ହଉଛି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ବାବା, ଇଏ ଦି ଅହଙ୍କାର ଭିତରେ ପାର୍ଥକ୍ୟ କଣ?
କଣ ଅଛି?
ଗୁଡ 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 ବୋଲି ପାଟିରେ ଯଦି ଦିନ ଯାକ ଗାଇବେ, ପାଟି ମିଠା ହବ?
ନାଇଁ ନାଇଁ ନାଇଁ।
ଗୁଡଟା ଖାଇବାକୁ ପଡିବ। ଏପଟେ ଅହଙ୍କାରୀର ଭାବ କଣ, ସେପଟେ ଅହଙ୍କାରୀର ଭାବ କଣ?
କଣ?
କହିଲା, ଦାସ ଦୋଷ ନ ଧର ହେ ମୋର ପ୍ରାଣ ନାଥ। ଯାଇ ଲେଖି ବାଜିପାରେ ଯନ୍ତ୍ର।
ବାଜିପାରେ ଯନ୍ତ୍ର ଭଲା, ବାଜିପାରେ ଯନ୍ତ୍ର, ବାଜିପାରେ ଯନ୍ତ୍ର ଭଲା, ବାଜିପାରେ ଯନ୍ତ୍ର।
ଦୋଷ କରିବ ଦାସ ଯଦି ମୋ ପ୍ରଭୁ କରୁଣା ବାରିଛି। ଏପଟ ଅଛି ଆପଣ ମାନଙ୍କର ଅହଙ୍କାରୀ ଦୁର୍ଯ୍ୟୋଧନ, ଏପଟ ଅଛି ବିଶ୍ରବାନନ୍ଦନ ରାବଣ।
ରାବଣ।
ବାବା, ମହାଭାରତ ଯୁଦ୍ଧଟା ଆପଣ ମାନଙ୍କର ଚାରି ଜଣଙ୍କ ଭିତରେ ଜ୍ଞାନୀ ମଣ୍ଡଳୀ ଭାଗ ବଣ୍ଟା ହେଇଯାଇଥିଲା ବାବା। 17 ଦିନ ହଉ, 18 ଦିନ ହଉ,
20 ଦିନ ହଉ।
ବାବା, ମହାଭାରତ ଚାରି ଜଣଙ୍କ ଭିତରେ 17 ଦିନ ଓଳିଏ ସମାପନ ଇଏ ଚାରି ଜଣ ଆପଣଙ୍କର କିଏ?
ହେଇଛି। କିଏ ସେ?
17 ଦିନ ଓଳିକୁ ବାପା ଚାରି ଜଣ ବାଣ୍ଟିକି ନେଇଗଲେ।
ନେଇଗଲେ।
ଏ ବାବା, ଗଲା ଦ୍ରୋଣ କର 10 ଦିନ, ଭୀଷ୍ମ କର 10 ଦିନ, ହେ 5 ଦିନ, 5 ଦିନ। କହିଲେ ଭୀଷ୍ମଙ୍କର ହଉଛି 10 ଦିନ, ଦ୍ରୋଣଙ୍କର ହଉଛି 5 କର୍ଣ୍ଣଙ୍କର ହଉଛି ବାପା 2 ଦିନ, ଶଲ୍ୟଙ୍କର 17 ଦିନ ଓଳିକ ଯୁଦ୍ଧ ସମାପ୍ତ।
10 ଦିନ। 5 ଦିନ। 2 ଦିନ। 20।
ଏ ଜ୍ଞାନୀ ମଣ୍ଡଳୀ, ଇଏ ମହାଭାରତ ଯୁଦ୍ଧ ଶେଷ ହବା ପୂର୍ବରୁ
ଆଉ
ସେପଟୁ ଏପଟେ ଲାଇଟଟା ପଡୁଛି।
କଥା ଘଟିଯାଇଛି। ମହାଭାରତ ଯୁଦ୍ଧର ପୂର୍ବ ଦିନ ଚାରି ଜଣ ରାତି ଅନିଦ୍ରା ହେଇକି ସେଦିନ ଥିଲେ।
ଚାରି ଜଣ କିଏ ସେ?
ରାତି ଅନିଦ୍ରାରେ କାହିଁକି ଚାରି ଜଣ ରହିଲେ?
କାହିଁ ରହିଲେ?
ପୁରା ଦୈବ ଦୁର୍ବିପାକ ଆସିବ।
ଆସିବ, ଆସିବ।
ବାବା, ସେ କୌଣସି ଗୋଟା ଅସୁବିଧା ରାତିରେ ଘଟିଯିବ।
ଘଟିବ।
ଟୋକା ଟୋକାଳିଆ ଲୋକ ସବୁ ଆଜ୍ଞା ରହିବେ? ରାତି ଅନିଦ୍ରା ହେଇକି ରହିବେ? କେବେ ରହିବେନି। ବୁଢା ମଉସା ମାନେ ରାତିରେ ଗାଁ ଏମୁଣ୍ଡକୁ ସେ ମୁଣ୍ଡ ଖାଲି ହଉଥିବେ।
ହଉଥିବେ।
ନା ନାଇଁ? ରାତି ପାଇଲେ ମହାଭାରତ ଯୁଦ୍ଧ ହବ।
ହବ।
କଣ ହେଇଯିବ, ଏ କଥା ଭାବୁଥିଲେ ବାପା ଚାରି ଜଣ।
କିଏ?
ହେ ଧନ, କଲା ରାତ୍ର ନିଦ୍ରାରେ ଥିଲେ ଧର୍ମ
ଆରେ ଭଲ ଧର୍ମ।
ଥିଲା ବୀର ଦୁର୍ଯ୍ୟୋଧନ। ରାତ୍ର ନିଦ୍ରାରେ ଥିଲେ ଧର୍ମ ନନ୍ଦନ। ଯାହା ହବ ମୋରି ଭାଇମାନଙ୍କର ହବ।
ହବ।
ବଡ ବାପା ପୁଅ ହଉ, ଦାଦା ପୁଅ ହଉ, ମୋରି ଭାଇମାନଙ୍କର ଅନିଷ୍ଟ।
ହଉ।
ରାତି ଅନିଦ୍ରାରେ ଅଛନ୍ତି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ବାବା, କାଲି କେତେ ଦିନକର ନ୍ୟାୟ ମୋର ସଫଳ
ହବ।
ଯଦି ପାଣ୍ଡବ ମାନେ ମରିଯିବେ, ଇଏ ପଞ୍ଚକଟକର ରାଜା ହେବି।
ମୁଁ ହେବି।
ସିଏ ଭାବୁଛି ଗୋଟା ପ୍ରକାର। ବାବା, ରାତି ଅନିଦ୍ରାରେ ଅଛନ୍ତି।
ଅଛନ୍ତି।
ଗଙ୍ଗା କନକର ଭୀଷ୍ମ ଚିନ୍ତା କଲେ, ଯାହା ହବ ମୋରି ନାତି ପଣନାତି ମାନଙ୍କର ହବ।
ହଉ। ହବ।
ଉଦାହରଣ ପାଇଁ ଥିଲି, ମୋ କଥାରେ କେହି ଜଣେ ଗଲନି।
ଗଲନି।
ଆଉ ଜଣେ ଅନେକ ଦିନରୁ ବ୍ରତ ପୂରଣ କରିବ।
କରିବ।
ସେ ଅଛି ବାପା ମାତୁର ଶକୁନି। ଚିନ୍ତା କଲା, ମୁଁ ଦୁର୍ଯ୍ୟୋଧନକୁ ଜିତେଇ ଦେଇଛି। ଏ ଚାରି ଜଣଙ୍କ ଭିତରେ ଆଲୋଚନା।
ଚାଲିଛି ଆଲୋଚନା।
ଯେତେବେଳେ ଦି ଭାଇଙ୍କ ଭିତରେ ଜ୍ଞାନୀ ମଣ୍ଡଳୀ କଳହ ଲାଗିବ, ହଁ, କହିଲେ ମୋର ପଣ୍ଡିତ ପ୍ରବର ତତ୍ଵ ସୁଧୀରେ।
ପଣ୍ଡିତ
ଆରେ ଅପୂର୍ବ ଭାବନା କର୍ଣ୍ଣରେ ଶୁଣିଲେ। ବାବା, ଅଛନ୍ତି ଯଦି ଚାରି ଜଣ, ସେଦିନ ପିତାମହ ଡାକିଲେ, କହିଲେ ପିଲାମାନେ ଟିକେ ଶୁଣ।
ଶୁଣ ଶୁଣ।
ଭାଇ ଭାଇ ଭିତର କଳି ଯେତେବେଳେ ଘର ଭିତରେ ନ ତୁଟିବ, ସେଟା ପଦାକୁ ବାହାରିବ। ବାବା, ଘର କଳିକି ବାପା ବାହାର ଲୋକ ସମାଧାନ କରିବ। ଯଦି ନ୍ୟାୟ ତୁଟି ନ ପାରିଲା ପଞ୍ଚାୟତରେ, ସେଟା ଥାନାକୁ ଯିବ।
ଯିବ।
ଥାନା।